ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି ମୁଁ ତ ଜାଣିନାହିଁ। ମୁଁ ତ ଆଜ୍ଞା ବହୁତ ଦୂରରେ ଅଛି। ମୁଁ ମାନେ ଯିଏକି ଆପଣଙ୍କର ମାନଙ୍କର ଆଖି ପାଇବନି, ଏତେ ଦୂରରେ ମୁଁ ଅଛି ଆଜି। ଗୋଟେ ବଡ଼ ସୁନ୍ଦର ଏରିଆ ଆମେ ଆଜି ଆସିଛି ଆଜି, ଯିଏକି ତା ନାଁଟା ହେଲା ଦୁଗୁଦା। ପୁରାପୁରି ପାହାଡ଼ ଏରିଆ, ଯାହା ବି ହଉ ପାହାଡ଼ ଏରିଆ। ଆଜି ବହୁତ ସୁନ୍ଦର ଏରିଆ ମୁଁ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼। କିନ୍ତୁ ମୁଁ ଗାଡ଼ିରେ ଗଲାବେଳେ ନିଶ୍ଚିତ ତାକୁ ଭିଡ଼ିଓ ସୁଟିଂ କରି ନେବି, ଆପଣମାନେ ନିଶ୍ଚିତ ତାକୁ ଦେଖିବେ। ମାନେ କାଶିଆ ଭାଇ ଆଜି ବହୁତ ଦୂର ଆସିଛି, ଯେ କି ଗୋଟେ ଭିଡ଼ିଓ ସୁଟିଂ କରିବାର ଗୋଟେ ଆଜି ଗୋଟେ ମୋର ଗୋଟେ ସାହସ ହେଇଛି, ଯେ କି ଗୋଟେ ସୁନ୍ଦର ଏରିଆ ଆପଣମାନଙ୍କୁ ଆଜି ଦେଖେଇବି ମୁଁ। କାଲି ଆସିଲା ବେଳେ ଲୋକମାନେ କହିଲେ, ତୁମେ ସେ ଶୁଆଶାରୀ ଘାଟି ଦେଇ ଯାଆନ୍ତୁ ନାହିଁ, ଗଲେ ତୁମେ ଫଟୋ ହେଇଯିବ। ମାନେ ଏତେ ବଡ଼ ଘାଟି ଯେ ଆମେ ଚଢ଼ିବାଟା ଆମ ପାଇଁ ବଡ଼ ସମ୍ଭବପର ହେଇପାରିଲା ନାହିଁ। ତେଣୁକରି ଆମେ 30 କିଲୋମିଟର ବୁଲିକି ଆସିକି ଗାଁରେ ପହଞ୍ଚିଛି। ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିତ ଗଲାବେଳେ ସବୁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଶୁଆଶାରୀ ପାହାଡ଼, ଯେ ବର୍ତ୍ତମାନ ମୁଁ ତଳକୁ ଆସ୍ତେ ଆସ୍ତେ ଖସୁଛି। ବହୁତ ଉପରେ ଥିଲି ତ, ଆଉ ବହୁତ ତଳକୁ ଖସୁଛି। ଆପଣମାନେ ଆଗକୁ ଏମିତି ମୁଁ ଗାଡ଼ିରେ ଚାଲିଛି, ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ଆଜ୍ଞା, ମୁଁ ବିନା ଷ୍ଟାର୍ଟରେ ଗାଡ଼ିରେ ଚାଲିଛି, ଗାଡ଼ି ତାର ଆପେ ଗଡ଼ିବାରେ ଲାଗିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କେଉଁ ଜାଗାରେ ଅଛି। ଆପଣମାନେ ଜାଣିପାରୁଥିବେ, ବହୁତ ଉପରେ ଥିଲି, ବର୍ତ୍ତମାନ ବହୁତ ତଳକୁ ମୁଁ ଖସୁଛି। ଦେଖନ୍ତୁ, ସୁନ୍ଦରମୟ ଜୀବନ, ବହୁତ ସୁନ୍ଦର ରାସ୍ତା ବି ହେଇଛି, ପାହାଡ଼ କାଟିକି ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଛି, ଗାଡ଼ି ମୋର ଆପେ ଗଡ଼ୁଛି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼, ଖାଲି ଯାହା କହିଲେ ପଥର ବି ଏଠି ଖାଲି ପାହାଡ଼। ଏପଟରେ ଦେଖନ୍ତୁ, ବହୁତ ଉଚ୍ଚା ପାହାଡ଼, ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କଥା ତ ବେଶୀ ମୁଁ କହିପାରୁନି, କାରଣ ତଣ୍ଟି ମୋର ପଡ଼ିଯାଇଛି। ଦେଖୁଛନ୍ତି କେମିତି ଶ୍ରମିକମାନେ ଚାଲିଛନ୍ତି, ତାଙ୍କର ନିଜ ନିଜ ବ୍ୟବସାୟ କରିବା ପାଇଁ ଚାଲିଛନ୍ତି, ଆପଣମାନେ ଦେଖୁଥିବେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ଭାବେ ଆପଣଙ୍କୁ ସୁନ୍ଦରମୟ ଦେବ ଏ ଏରିଆ। ଠିକ୍ ଅଛି, ମୁଁ ଆଗକୁ ଆଗକୁ ଆହୁରି ଦେଖେଇବି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ କାଶିଆ ଭାଇ ବହୁତ ଉଚ୍ଚାରେ ଅଛି, ଦେଖିପାରୁଥିବେ। କିନ୍ତୁ ମୁଁ ବହୁତ ତଳକୁ ତଳକୁ ଆସ୍ତେ ଆସ୍ତେ ଖସୁଛି। ମୁଁ ବହୁତ ଉଚ୍ଚାରୁ ଆସିଲିଣି, କିନ୍ତୁ ବର୍ତ୍ତମାନ ମୁଁ ଆହୁରି ବହୁତ ତଳକୁ ଖସିବି। ମୋର କ୍ୟାମେରା ଏରମ ଚାଲୁ ରହିବ, ଆପଣମାନେ ଦେଖିବେ। ବହୁତ ସୁନ୍ଦର ଲାଗୁଛି ପାହାଡ଼, ସତେ ଯେମିତି ଝରଣା ବହିଯାଇଛି। ନିଶ୍ଚିତ ଭାବେ ମୁଁ ତଳକୁ ଗଲେ ଆହୁରି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ ଉପରୁ ଝରଣା କୁଳୁ କୁଳୁ ନାଦରେ ବହି ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ସବୁ। ଆଜି ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ।
ଯେମିତି ପାହାଡ଼, ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ଇଏ ଏରିଆ ଆପଣଙ୍କୁ ଡର ମାଡ଼େନି?
ନା।
ତୁମର ଅଭ୍ୟାସ ହେଇଗଲାଣି ନା?
ଆଜ୍ଞା, ଏଇଟା ଆମ ରାସ୍ତା, ଯିବା ଆସିବା ସବୁବେଳେ ଯାଉଛି ଆସୁଛି ଆଉ।
ଆଚ୍ଛା, କିନ୍ତୁ ଆମେ ତ ଭଦ୍ରକରୁ ଆସିଥିଲୁ। ଆଉ କିନ୍ତୁ ଆମକୁ ଡର ଲାଗୁଛି, ବହୁତ ତଳେ ରାସ୍ତା ରହିଛି ଆହୁରି। ଯାହା ବି ହଉ।
ରହିଛି, କେତେବେଳେ ବି ହାତୀ ବାହାରୁଛନ୍ତି, ବାଘ ଭାଲୁ ବି ବାହାରୁଛନ୍ତି। ଆମେ ଯିବା ଆସିବା କରୁଛେ, କଣ କରିବା ଆଉ?
ଆଚ୍ଛା, ଆମକୁ ତ ବହୁତ ଆମକୁ ତ କିନ୍ତୁ ବହୁତ ଡର ଲାଗୁଛି।
ତ ଭାଗ୍ୟରେ ଯାହା ଥିବ ହବ ଆଉ।
ଦେଖନ୍ତୁ ଭାଇମାନେ, ଭଉଣୀମାନେ କେମିତି କାମ କରିବା ପାଇଁ ଚାଲିଛନ୍ତି। ଆଉ ରହିଲି।
ଆଜ୍ଞା।
ଦେଖୁଛନ୍ତି ଆଜ୍ଞା, ଟୋଟାଲ ଗାଡ଼ି ମୁଁ ଷ୍ଟାର୍ଟ ବନ୍ଦ ଅଛି, ଗାଡ଼ି କେମିତି ଆସ୍ତେ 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 ତଳକୁ ଯାଉଛି। ବହୁତ ଡର ଲାଗୁଛି ମୋତେ, ବହୁତ ଡର ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ମୋ ଜୀବନରେ କେବେ ଝରଣା ଦେଖିନଥିଲି। ଆଜି ଶୁଆଶାରୀ ପାହାଡ଼ରେ ନିଶ୍ଚିତ ଭାବେ ମୁଁ ଝରଣା ଦେଖୁଛି। ତା ସଙ୍ଗେ ସଙ୍ଗେ ପାହାଡ଼ର ବହୁ ଉଚ୍ଚତା କିନ୍ତୁ ସୁନ୍ଦରମୟ ଦେଇଛି। କିନ୍ତୁ ଏପଟରେ ଦେଖନ୍ତୁ, ସତରେ ଖାଲି ଖାଲି ପଥର ଆଜ୍ଞା, ବହୁ ଉଚ୍ଚା ପାହାଡ଼। ଯାହା ବି ହେଉ, ସୁନ୍ଦରମୟ ଏରିଆ, କେଡ଼େ ସୁନ୍ଦର। ଆପଣମାନେ ତ ଦେଖିପାରିଲେ ମୁଁ କେମିତି ଘାଟି ତଳକୁ ଆସି ଘାଟି ତଳେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ବହୁତ କଷ୍ଟରେ ମୁଁ ଗାଡ଼ି ନେଇକି ଆସିଲି। ମୁଁ ଡରି ଯାଇଥିଲି କାଳେ କିଛି ହେବ, କାହିଁକିନା ଆମେ ନୂଆ ଲୋକ। କାଲି ରାତିରେ ଆମକୁ ମାନେ ଲୋକମାନେ ଡରେଇ ଦେଲେ, କହିଲେ ତୁମେ ସେ ବାଟେ ଗଲେ ତୁମେ ସମସ୍ତେ ଫଟୋ ହେଇଯିବ, କାଲି ସକାଳେ ନ୍ୟୁଜ୍ରେ ବାହାରିବେ। ସତର ସତ ସତ କଥା ଆଜ୍ଞା, ବହୁତ କିନ୍ତୁ ଉଚ୍ଚା ରାସ୍ତା, କିନ୍ତୁ ଆମକୁ ବହୁତ ଭୟ ଲାଗୁଥାଏ। ମୁଁ ଆସ୍ତେ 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 ବ୍ରେକ୍ ଦେଇ ତଳକୁ ଆସିଛି। ଯାହା ବି ହଉ, ଆପଣମାନେ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏତିକରେ ମୁଁ ରଖୁଛି, ରହିଲି, ଜୟ ଜଗନ୍ନାଥ।